ଲିଜେଣ୍ଡସ୍ ଲିଗ୍ କ୍ରିକେଟ 2024ରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ସେମାନଙ୍କ ପରବର୍ତ୍ତୀ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ ସୁରଟର ଲାଲାଭାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ସେପ୍ଟେମ୍ବର 29 ତାରିଖରେ ଦିନେଶ କାର୍ତ୍ତିକଙ୍କ ଇଣ୍ଡିଆ କ୍ୟାପିଟାଲ୍ସକୁ ଭେଟିବେ। ଏହି ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମ୍ୟାଚ୍ରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ସେପ୍ଟେମ୍ବର 20ରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ବିଜୟରୁ ଆରମ୍ଭ କରିଥିଲା ଅଭିଯାନ। ଏହି କ୍ରିକେଟ ଲିଗ୍ର ପ୍ରଥମ ମ୍ୟାଚ୍ 20 ତାରିଖ ଦିନ ରାଜସ୍ଥାନର ଯୋଧପୁର ସ୍ଥିତ ବରକତୁଲ୍ଲା ଖାନ ଷ୍ଟାଡିୟମରେ ଖେଳାଯାଇଥିଲା। ଲୋ ସ୍କୋରିଂ ସତ୍ତ୍ୱେ ମ୍ୟାଚ୍ କିନ୍ତୁ ବହୁତ ରୋମାଞ୍ଚକର ଥିଲା। ହେଲେ ଗତକାଲି ସୁରଟର ଲାଲବାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ଖେଳାଯିବାକୁ ଥିବା କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଓ ମଣିପାଲ ଟାଇଗର୍ସ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବାତିଲ କରାଯାଇଥିଲା। ଲଗାଣ ବର୍ଷା ହେତୁ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ମ୍ୟାଚ୍ ବାତିଲ ହେବାରୁ ଉଭୟ ଦଳଙ୍କୁ ଗୋଟିଏ ଲେଖାଏଁ ପଏଣ୍ଟ ପ୍ରଦାନ କରାଯାଇଛି। ପାଣିପାଗର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବର 29ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ମ୍ୟାଚ୍ ପାଇଁ ପଡ଼ିଆକୁ ଠିକ୍ କରିବା ପାଇଁ ଗ୍ରାଉଣ୍ଡ କର୍ମଚାରୀମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଆଶା କରାଯାଉଛି, କ୍ରିକେଟ ପ୍ରେମୀମାନେ ଆସନ୍ତାକାଲି ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ପଡ଼ିଆରେ ଦମଦାର ମ୍ୟାଚ୍ରେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଦଳର ସ୍କ୍ୱାଡ୍ ତାଲିକା। କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ଦଳରେ ସାମିଲ ଅଛନ୍ତି ଇରଫାନ ପଠାନ, ୟୁସୁଫ ପଠାନ, ଶାହବାଜ ନଦୀମ, ବିନୟ କୁମାର, ଫିଡେଲ ଏଡୱାର୍ଡସ, କେଭିନ୍ ଓବ୍ରାଇନ୍, ପ୍ରବୀଣ ତାମ୍ବେ, ବେନ୍ ଲଫଲିନ୍, ଅମ୍ବତି ରାଇଡୁ, ନବୀନ ଷ୍ଟୁଆର୍ଟ, ରସ୍ ଟେଲର, ରିଚର୍ଡ ଲେଭି, ଦିଲସାନ ମୁନାୱେରା, କେପି ଅପାନ୍ନା, ଦିବେଶ ପଠାନିଆ, ରାଜେଶ ବିଷ୍ଣୋଇ, ନଟରାଜ ବେହେରା। ସେହିପରି ଇଣ୍ଡିଆ କ୍ୟାପିଟାଲ୍ସ ଦଳରେ ସାମିଲ ଅଛନ୍ତି ଇଆନ୍ ବେଲ୍, ଡେଭେନ୍ ସ୍ମିଥ୍, ଆଶଲେ ନର୍ସ, ଧାୱଲ କୁଲକର୍ଣ୍ଣି, ଧ୍ରୁବ ରାୱଲ, ବରିନ୍ଦର ସାରନ, ରବି ବୋପାରା, ପରବିନ୍ଦର ଆୱାନା, ନମନ ଓଝା, କ୍ରିସ୍ ମାପୋଫୁ, ଇକବାଲ ଅବଦୁଲ୍ଲା, କିର୍କ ଏଡୱାର୍ଡସ, ପଙ୍କଜ ସିଂ, ପବନ ସୁୱଲ, ରାହୁଲ ଶର୍ମା, ଜ୍ଞାନେଶ୍ୱର ରାଓ, ଫେଜ୍ ଫେଜଲ, କଲିନ୍ ଡି ଗ୍ରାଣ୍ଡହୋମେ, ଭାରତ ଚିପଲି ଓ ବେନ୍ ଡଙ୍କ। ଅଭ୍ୟାସ ସମୟରେ ଚାରିଜଣ ଯୁବ ଖେଳାଳି ସାମିଲ ହୋଇଛନ୍ତି। ସେମାନେ ପୂର୍ବରୁ ଅଣ୍ଡର 16, ଅଣ୍ଡର 19 ଓ ଅଣ୍ଡର 23 ଲେଭେଲରେ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରତିନିଧିତ୍ୱ କରିଥିଲେ। ସେମାନେ ନେଟ୍ସ ବୋଲର ଭାବେ ଦଳରେ ଯୋଗ ଦେଇଛନ୍ତି। ଖେଳାଳିମାନଙ୍କ ସହିତ ନେଟ୍ରେ ଅଭ୍ୟାସ କରିବା ସମୟରେ ସେମାନେ ବହୁତ ଉତ୍ସାହିତ ଥିଲେ। ଅଣ୍ଡର 23 ଲେଭେଲରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଲେଫ୍ଟ ସ୍ପିନର ସୌରଭ କନୋଜିଆ କହିଛନ୍ତି, ଏହା ପୂର୍ବରୁ ତାଙ୍କର ଶାହବାଜ ନଦୀମଙ୍କ ସହିତ ଯୋଗାଯୋଗ କରିବାର ଗୋଟିଏ ସୁଯୋଗ ଥିଲା। ସେ ମୋତେ ମନେ ରଖିଛନ୍ତି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଅଭିଜ୍ଞ ଲେଫ୍ଟ ସ୍ପିନରଙ୍କ ଠାରୁ କିଛି ଭଲ ଜ୍ଞାନ ଆହରଣ କରିବାକୁ ମୁଁ ଏହି ସୁଯୋଗକୁ ବ୍ୟବହାର କରିବି। ଲେଫ୍ଟ ପେସ୍ ବୋଲର ସାହିଲ ପ୍ରସାଦ କହିଛନ୍ତି, ଇରଫାନ ପଠାନ ଦଳରେ ଅଛନ୍ତି, ଯାହା ମୋ ପାଇଁ ଏକ ସ୍ୱପ୍ନ ଭଳି, କାରଣ ମୁଁ ମାଷ୍ଟ୍ରୋରୁ ଦ୍ରୁତ ବୋଲିଂ ବିଷୟରେ ଅନେକ କିଛି ଜାଣିବି। ମୁଁ ବହୁତ କୃତଜ୍ଞ ଯେ କେଏସ୍ଓ ମୋତେ ଏଭଳି ସୁଯୋଗ ଦେଇଛି। ସେହିପରି ଡାହାଣ ହାତ ଦ୍ରୁତ ବୋଲର ଜଗଦୀଶ ମହାପାତ୍ର ମଧ୍ୟ ଏହି ଦଳର ଅଂଶ ହୋଇ ଉତ୍ସାହ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ଦଳର ଏକ ଅଂଶ ହେବା ଏବଂ କ୍ରିକେଟର କେତେକ ଶ୍ରେଷ୍ଠ ଖେଳାଳିଙ୍କ ସହିତ ଅଭ୍ୟାସ କରିବା ଏକ ସ୍ୱପ୍ନ ଭଳି। ସେମାନଙ୍କ ଅଭିଜ୍ଞତା ଏବଂ ମାର୍ଗଦର୍ଶନ ନିଶ୍ଚିତ ଭାବେ ଆମକୁ କ୍ୟାରିୟର ଆଗକୁ ନେବାରେ ସାହାଯ୍ୟ କରିବ। ମୁଁ ଜଣେ ଲେଫ୍ଟ ସ୍ପିନର। ସୁଶୀଲ କୁମାର ବାରିକ କହିଛନ୍ତି, ମୁଁ କ୍ରିକେଟ ବିଷୟରେ ଯେତିକି ଜ୍ଞାନ ଆହରଣ କରିବି, ତାହା ଆଶା କରୁଛି ଯାହା ମୋ ଜୀବନରେ ସମୃଦ୍ଧ ହେବା ସହିତ ମୋର ବ୍ୟାଟିଂ ସହିତ ମୋର ବୋଲିଂର ବିକାଶରେ ମଧ୍ୟ ସାହାଯ୍ୟ କରିବ। ତେବେ ଆଜି ସେପ୍ଟେମ୍ବର 29 ତାରିଖରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ସୁରଟର ଲାଲବାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ଦିନେଶ କାର୍ତ୍ତିକଙ୍କ ଇଣ୍ଡିଆ କ୍ୟାପିଟାଲ୍ସକୁ ଭେଟିବ। ଏହି ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବାକୁ ଯାଉଛି।
And we are all preparing from the last couple of weeks. For us, it is a couple of weeks because we entered very late in the whole system of LLC. But when we are going through the auction and Irfan Bhai was on video, we're selecting you.
Hoping that we are going to get a very balanced team. So we are lucky, fortunate, and very happy that we have got wonderful people like you. So the match which is today is, in fact there was some dilemma also whether we should play first. So I always feel that first is always good. So there is nothing like first is that we should have played second. So I feel we should go with full confidence. You are our not legends, we'll say you are part of the family. We have full trust that we'll do the best. Result, whether we win or lose, is different. But let us play with the spirit, sportsmanship spirit. And God will be kind. We will do our best. So we, on behalf of Konark Surya management, but consider us as your friend, colleague, nothing like owners, nothing like management. We are all part of you. So all the best. We are very happy. The way they found the vibrancy, the people who came from different walk of life, whether sportsmanship, sports persons, even from dance, music, singer. So the way the feedback is coming, they are very excited. And for them, it is the first time that Odisha as a state, as a home state, is getting some sort of a league team like this. Although they have a football IFC Odisha. So Odisha as such is a sports capital of India today. The amount of money they have invested in infrastructure is tremendous. The government is very focused. The testimony is Indian hockey, which has got resurgent. So with that spirit, with the wishes of almost 4 crore Odias and your fans and from us, all the best. So we'll say with, we have invented a slogan. It's called Odisha Khelibo, Duniya Dekhibo.
Bureau report, ଖବର ଓଡ଼ିଶା।